ଆଜିକାଲି ବଜାରରେ ବିଭିନ୍ନ ପ୍ରକାରର କମ୍ପ୍ୟୁଟର ଉପଲବ୍ଧ, ଯଥା desktop computer, laptop, palmtop and tablet. ଆସନ୍ତୁ ପ୍ରଥମେ ଡେସ୍କଟପ୍ କମ୍ପ୍ୟୁଟର ବିଷୟରେ ଜାଣିବା। ଏକ ଡେସ୍କଟପ୍ କମ୍ପ୍ୟୁଟର ହେଉଛି ଏକ କମ୍ପ୍ୟୁଟର ଯାହା ଏକ ଡେସ୍କରେ ଭଲ ଫିଟ୍ ହେବା ପାଇଁ ଡିଜାଇନ୍ ହୋଇଥାଏ। ଏହାକୁ ଏକ ପର୍ସନାଲ କମ୍ପ୍ୟୁଟର ମଧ୍ୟ କୁହାଯାଏ। ଆସନ୍ତୁ ବର୍ତ୍ତମାନ ଆମେ ଲାପଟପ୍ ବିଷୟରେ ଜାଣିବା। ଏକ ଲାପଟପ୍ ହେଉଛି ଏକ କମ୍ପ୍ୟୁଟର ଯାହା ଜଣେ ବ୍ୟକ୍ତିଙ୍କ କୋଳରେ ଫିଟ୍ ହେବା ପାଇଁ ଯଥେଷ୍ଟ। ଲାପଟପ୍ ଗୁଡ଼ିକ ସାଧାରଣତଃ ଏକ ମୁଖ୍ୟ ବ୍ୟାଟେରୀରେ ଚାଲିଥାଏ। ଆସନ୍ତୁ ବର୍ତ୍ତମାନ ପାମଟପ୍ ବିଷୟରେ ଜାଣିବା। ଏକ ପାମଟପ୍ ହେଉଛି ଏକ ଛୋଟ କମ୍ପ୍ୟୁଟର ଯାହା ଆମ ପାପୁଲିରେ ଫିଟ୍ ହୋଇପାରେ, ତେଣୁ ଏହାକୁ ପାମଟପ୍ କୁହାଯାଏ। ଏହା ମଧ୍ୟ ବ୍ୟାଟେରୀରେ ଚାଲିଥାଏ। ଶେଷରେ ଆମେ ଟାବଲେଟ୍ ବିଷୟରେ ଜାଣିବା। ଟାବଲେଟ୍ ଗୁଡ଼ିକ ହେଉଛି ପତଳା ଏବଂ ଫ୍ଲାଟ୍। ଟାବଲେଟ୍ ଗୁଡ଼ିକ ହେଉଛି ଟଚ୍ ସ୍କ୍ରିନ୍ ଡିସପ୍ଲେ। ଆପଣ ମାଉସ୍ କିମ୍ବା କିବୋର୍ଡ଼ ବ୍ୟବହାର କରିବା ପରିବର୍ତ୍ତେ କେବଳ ସ୍କ୍ରିନ୍ ଛୁଇଁ ଯେକୌଣସି କାର୍ଯ୍ୟ କରିପାରିବେ। ଏହା ମଧ୍ୟ ବ୍ୟାଟେରୀରେ ଚାଲିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଘରେ ବସି ସହଜରେ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ।